ଯାଉ, ଚାଲି ଯାଉ। ତାର ଗୋପପୁରରେ କିଏ ଅଛି ଯେ କାହା ପାଇଁ ଫେରି ଆସିବ? ଅକାଳରେ ଆସିଥିଲା, ଉଡ଼ି ଚାଲିଗଲା। ମିଛଟାରେ ଦୋଷ ହେଲା ମୋର। ମୁଁ କୁଆଡ଼େ ତାକୁ କଜଳ ସିନ୍ଦୁର ପିନ୍ଧାଇ ବସାଇ ଦେଇଥିଲି ଅକ୍ରୁର ରଥରେ। କହି ତମେ ତ ଗୋପବାସୀ ସମସ୍ତେ ଥିଲ, ଜଣେ ହେଲେ କେହି ତାକୁ ଅଟକାଇ ପାରିଲ ନାହିଁ। ସେ ଦୁଇଥର ମଧ୍ୟ ଏ ବୁଢା ବୁଢୀ ପ୍ରତି ଟିକେ ମାୟା ମମତା ନାହିଁ। କେମିତି ଭୁଲିଗଲ ରେ? କେମିତି ଭୁଲିଗଲ? ଆରେ ତମକୁ ପାଇବା ପାଇଁ ଆମେ ତ କିଛି କରିନଥିଲୁ। ଆରେ ତମକୁ ପାଇବା ପାଇଁ ଆମେ କେତେ ଦୁଃଖ ଯନ୍ତ୍ରଣା ସହିଥିଲୁ, କେତେ ସ୍ନେହ ଆଦର ଦେଇଥିଲୁ, କେମିତି ଭୁଲିଗଲ?
ତମେ କଣ ପାଗଳ ହେଇଗଲଣି ନା କଣ? କାହିଁକି ଆଉ ସେମାନଙ୍କ କଥା ମନେ ପକେଇ ତମେ କେବଳ ଦିନ ରାତି ଦହଗଞ୍ଜ ହେଇ ଗୋପରେ ଗୋପରେ କାନ୍ଦୁଛ କହିଲ?
ଏ ଚୁପ୍ ଯଶୋଦା, ଚୁପ୍! ଆରେ ମୁଁ କାହିଁକି ପାଗଳ ହେବି? ଗୋଟେ ପାଗଳ।
ସ୍ୱାମୀ,
ମାତ୍ର ତୁମରି ପାଇଁ ମୁଁ ଆଜି ସାଜିଛି ଗୋଟାଏ ଲଣ୍ଡା ପର କଥା। ଏ ଯଶୋଦା, କେବଳ ଲୁହର ଓହଳିକୁ ଆଶ୍ରୟ କରି ବଞ୍ଚି ରହିଛି ଜୀବନରେ।
ତମେ ଠିକ କହିଛ ସ୍ୱାମୀ, ଠିକ କହିଛ ତମେ। ସବୁ ଦୋଷ ମୋର। ମୁଁ ଯଦି ଜାଣିଥାନ୍ତି ସେମାନେ ଚାଲିଗଲେ ଆଉ ଫେରିବେ ନାହିଁ ବୋଲି, ମୁଁ ତାକୁ ନିଶ୍ଚୟ ବାନ୍ଧି ରଖିଥାନ୍ତି, ନିଶ୍ଚୟ।
କଣ କରିଥାନ୍ତ ଯଶୋଦା? କଣ କରିଥାନ୍ତ ତମେ? ତାକୁ ଏ ବନତ କାନିରେ ବାନ୍ଧି ରଖିଥାନ୍ତ ନା ତେନ୍ତୁଳି ଝାଣ୍ଡରେ ପିଟିଥାନ୍ତ, କାଠ କଟିରେ କାଠ ଗୋଡ଼ ଦେଇ ଭାଙ୍ଗିଥାନ୍ତ ଚମର ଅଂଶକ? କୁହ ଯଶୋଦା, କୁହ।
ହଁ, ଏ ଦୁନିଆରେ ତାକୁ କେହି ବାନ୍ଧି ନ ପାରିଲେ ବି ମୁଁ ନିଶ୍ଚୟ ବାନ୍ଧିଥାନ୍ତି, ନିଶ୍ଚୟ ବାନ୍ଧିଥାନ୍ତି ମୁଁ।
ହେ ଯଶୋଦା, ସେଦିନ ଚନ୍ଦ୍ରସେନାଟା ଗୋପ କଟକରୁ ତାକୁ ବାନ୍ଧି ନେଇ ଆସିଥିଲା। ହେଲେ ଏଠି ମୋ ପାଖରେ ସେ ପହଞ୍ଚିଲା ବେଳକୁ କହ୍ନେଇ କଣ କରିଛି ଜାଣିଛ? କାନ୍ଧରେ ବସି ଚାନ୍ଦ ମାଗୁଥିଲା, ଚାନ୍ଦ।
ମୋର ମଧ୍ୟ ସେଦିନର କଥା ମନେ ଅଛି ସ୍ୱାମୀ। ମୁଁ ତା ହାତକୁ ବାନ୍ଧି ତାକୁ ତେନ୍ତୁଳି ଛାଟରେ ପିଟୁଥାଏ, ଆଉ ସିଏ ମୋ ବନ୍ଧନକୁ ଖୋଲି ନ ପାରି କେବଳ ମୋ ମୁହଁକୁ ଜଳ ଜଳ ହେଇ ଚାହିଁ କଇଁ କଇଁ ହୋଇ କାନ୍ଦି କଣ କହୁଥାଏ ଜାଣିଛ?
କଣ କହୁଥାଏ?
ମା, ବନ୍ଧନ ଖୋଲ ମା ଗୋ, ବନ୍ଧନ ଖୋଲ ମା। ମୁଁ ଖାଇ ନାହିଁ ସରଳ ମା, ମୁଁ ଖାଇ ନାହିଁ ସରଳ ମଣି, ମୁଁ ଦେଖ ମୁଁ କରୁଛି ବନ୍ଧନ ଖୋଲ ମା। ଜନନୀ କାହିଁକି ନିଷ୍ଠୁର ହୋଇ କଅଁଳ ଦେହକୁ ପିଟୁଛୁ ତୁହି? ଏଇ ଅଲକ୍ଷଣା ରାକ୍ଷସଟାକୁ କେତେ ମାରୁଛି। ଜନନୀ କାହିଁକି ନିଷ୍ଠୁର ହୋଇ କଅଁଳ ଦେହକୁ ପିଟୁଛୁ ତୁହି? କାହ୍ନୁ, ମୋ ମନ। ଏହି ତୁଳସୀ ତ ଝରାଉ ରକତ, ଏହି ତୁଳସୀ ତ ଝରାଉ ରକତ, ମୋ ଦେହ କାଟୁଛି ଆହା, ବନ୍ଧନ ଖୋଲ ମା। ଜନନୀ କାହିଁକି ନିଷ୍ଠୁର ହୋଇ କଅଁଳ ଦେହକୁ ପିଟୁଛୁ ତୁହି?
ମୁଁ ତତେ କେତେ ମାରିଛି ରେ ଧନ। ଏ ବୁଢୀ ମାଟାକୁ କ୍ଷମା କରିଦେ, ତୁ ତା ପଣତକୁ ଚାଲିଆ। ତା ନହେଲେ ବୁଢୀ ମାଟା କେବଳ ଆଖିରୁ ଲୁହ ଢାଳିବ ଆଉ କହିବ, "କହ୍ନେଇ, ଏ ଆଖି କାନ୍ଦୁଛି ତୋରି ପାଇଁ।"
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ିପାରେ ନା। ଦୁଇ ମନ ଭାଙ୍ଗି ଦେବେ ଲୁହ ବି ଓଜନ ଲାଗି, ଏ କଥା କହିପାରେ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ କହିପାରେ ନା। ଦୁଇ ମନ ଭାଙ୍ଗି ଦେବେ ଲୁହ ବି ଓଜନ ଲାଗି, ଏ କଥା କହି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନାର ଏମିତି। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନାର ଏମିତି। କେମିତି କଟିବି କହ ତୋରି ପାଇଁ। ଏ ଆଖି କାନ୍ଦୁଛି ତୋରି ପାଇଁ, ତୋରି ପାଇଁ। ଏ ଆଖି କାନ୍ଦୁଛି ତୋରି ପାଇଁ, ତୋରି ପାଇଁ। ଏ ଆଖି କାନ୍ଦୁଛି ତୋରି ପାଇଁ, ତୋରି ପାଇଁ। ଏ ଆଖି କାନ୍ଦୁଛି
ଯଶୋଦା,
ତୋରି ପାଇଁ, ତୋରି ପାଇଁ।
ସବୁ ସୁବାସ ସାମ୍ରାଜ୍ୟ ମାଟିରେ ମିଶିଗଲା ଯଶୋଦା, ମାଟିରେ ମିଶିଗଲା। ତ ଯେତେ ମୁଣ୍ଡ ବାଡ଼େଇ କାନ୍ଦିଲେ ମଧ୍ୟ ଆଉ ଫେରିବନି ଏ ଗୋପା କଟକାକୁ, ଆଉ ଫେରିବନି ସିଏ, ଫେରିବନି। ଆରେ ଚୁପ୍! କିଏ ତମେ? କିଏ ତମେ? କାହିଁକି ଏଠାକୁ ଆସିଛ?
ଚିହ୍ନି ପାରୁନ? ମୁଁ ପରା କହ୍ନେଇର ମାଇ ରାଧା।
ରାଧା, ଲଳିତା, ବିଶାଖା।
ରାଜା, ମୁଁ
ଏ ଚୁପ୍ କର! ଆଜି ସମସ୍ତେ କଣ ଏହି କଥା ଚିନ୍ତା କରୁଛ? ସେଦିନ କିଏ କହୁଥିଲ କହ୍ନେଇ ଆମ ଘର ପଶି ସରଳ କରି ଖାଇ ଯାଉଛି? ଆଉ କିଏ କହୁଥିଲ କହ୍ନେଇ ଆମ ଘରେ ପଶି ବାରି ମାଟିଆ ଭାଙ୍ଗି ଦଉଛି? ଆଉ କିଏ କହୁଥିଲ କହ୍ନେଇ ଆମ ଘରେ ପଶି ସବୁ ବସ୍ତ୍ର ଚୋରି କରି ନେଇ ଯାଉଛି? ଆଇ ଚୁପ୍ କର! କାହିଁକି ସେ କହ୍ନେଇ କଥା ଭାବୁଛ? ସେଦିନ ତମେ ଗୋପବାସୀ ସମସ୍ତେ, ମନ ଅଛି, ମନ ଅଛି ତୁମର, କେତେ ନିନ୍ଦା, କେତେ ଅପମାନ,
ରାଜା,
କେତେ ଅଭିଯୋଗ। କିନ୍ତୁ ଆଜି କାହିଁକି ସେ କହ୍ନେଇକୁ ଖୋଜୁଛ? କଣ ପାଇଁ ଖୋଜୁଛ?
ରାଜା, ସେଇ କହ୍ନେଇକୁ ହରାଇ ବସି ଆମେ ସର୍ବହରା ହୋଇଯାଇଛୁ। ଯାଅ, ତୁମେ ତାଙ୍କୁ ଦ୍ୱାରିକାରୁ ଫେରାଇ ଆଣ ରାଜା।
ନାଇଁ, କହ୍ନେଇ ଆଉ କେବେ ଆସିବନି।
ରାଜା,
କହ୍ନେଇ ଏ ଗୋପ କଟକକୁ କେବେ ଆସିବନି।
ରାଜା,
କି ଏ ଗୋପ କଟକରେ ଆଉ କିଛି ହବନି, କିଛି ହବନି।
ରାଜା, ରାଜା, ରାତ୍ର ପାହିଲେ ଫଗୁର ସ୍ୱାମୀ, ହେ ବୃନ୍ଦାବନରେ ଫଗୁ ଖେଳ ହେବ, ଆଉ କଣ ସେ ଉତ୍ସବ ହେବ ନାହିଁ ରାଜା? ହେବ ନାହିଁ।
ନାଇଁ, ଏ ଗୋପ କଟକରେ କିଛି ହବନି।
କିନ୍ତୁ କାହିଁକି?
କାହିଁକି ହବ? ସେଦିନ କହ୍ନେଇଟା ଗୋପବାସୀକୁ କେତେ ବିପଦରୁ ରକ୍ଷା କରି ପୂତନା, ଷଣ୍ଢ, ଶକଟ, ବକ, ସମସ୍ତଙ୍କୁ ମାରିଥିଲା।
ରାଜା,
ଆଉ ଇନ୍ଦ୍ରଙ୍କ କୋପରେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲା। ହେଲେ ତମେ ଗୋପବାସୀ ସମସ୍ତେ କଣ କଲ? ଆରେ କଣ କଲ ତମେ?
ରାଜା,
ମୋ କହ୍ନେଇ ନାଁରେ କେତେ ନିନ୍ଦା, ଅପବାଦ, ଅଭିଯୋଗ କେମିତି ଲଦି ଦେଲ ରେ,
ରାଜା,
କେମିତି ଲଦି ଦେଲ?
ଆଜି ସମସ୍ତେ ସର୍ବହରା ହୋଇଯାଇଛୁ ରାଜା, ସମସ୍ତେ ହାରି ଯାଇଛୁ। ସେ କହ୍ନେଇକୁ ହରାଇ ବସି ସର୍ବହରା ହେଇଯାଇଛୁ।
ନାଇଁ, ତମେ ସେଠିକି କେହି ଯାଇପାରିବନି।
ରାଜା,
ମୁଁ ଯିବି, ଏକା ଯିବି।
ରାଜା,
ସିଏ ଯୋଉ ତମାଳ ମୂଳରେ ବସି ବଂଶୀ ଫୁଙ୍କୁଥିଲା, ଆଉ ଯୋଉ ତମାଳ ମୂଳରେ ବସି ମୋ ସାଥିରେ ଗାଈ ଚରଉଥିଲା, ସେଠାକୁ ଯିବି। ମୋ କହ୍ନେଇ ନିଶ୍ଚୟ ଆସିବ, ବଂଶୀ ଫୁଙ୍କିବ।
ରାଜା,
ଆଉ ସେ ବଂଶୀର ସ୍ୱରକୁ ଶୁଣି ଶୁଣି ସୁଦାମା, ସୁବଳ, ମଧୁମଙ୍ଗଳ ସମସ୍ତେ ନାଚିବେ।
ରାଜା।
ଆଉ ସେ ନାଚକୁ ଦେଖି ମୁଁ ଆନନ୍ଦରେ ପାଗଳ ହେଇଯିବି। ହଁ, ପାଗଳ ହେଇଯିବି। ହେ କହ୍ନେଇ, ଆଉ ତୁ ଯଦି ସେଠାକୁ ନ ଆସିବୁ ନା, ମୁଁ କାନ୍ଦି କାନ୍ଦି କଣ କହୁଥିବି ଜାଣିଛୁ? ହେ କାହ୍ନୁ, ତୁ ଯଦି ସେଠାକୁ ନ ଆସିବୁ, ମୁଁ କାନ୍ଦି କାନ୍ଦି ସବୁଦିନ ଚିତ୍କାର କରୁଥିବି। ଏ ଆଖି କାନ୍ଦିବ କେବଳ ତୋରି ପାଇଁ।
କେମିତି ବଞ୍ଚିବି କହ,
ଗୋପପୁର ସାରାଟା ମୋ କହ୍ନେଇ ପାଇଁ ସମସ୍ତେ ପାଗଳ। ସେଦିନର ଫଗୁ ଖେଳ ଦଶହରାକୁ କେହି ଭୁଲି ପାରିବେ ନାହିଁ। ହେଲେ ଏ ରାଧା ଭୁଲିବ ବା କେମିତି? ଆସ, ଫେରି ଆସ କହ୍ନେଇ। ଏ ତୁମ ରାଧା ତୁମକୁ ବିକଳେ ଡାକୁଛି, ଏ ଫେରି ଆସ। ଆଉ ଏ ତୁମେ ଯଦି ନ ଆସିବ ନା, ତାହେଲେ ଏ ମୁଁ କାନ୍ଦି କାନ୍ଦି କହିବି, ଏ କହ୍ନେଇ।